ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। ଅର୍ଡିନାରୀ ବସ୍ ଭଡ଼ା 90 ପଇସାରୁ ହେଲା 92 ପଇସା, ଏକ୍ସପ୍ରେସ୍ ବସ୍ ଭଡ଼ା ହେଲା 96 ପଇସା। ଏଣିକି ସବ୍ ରେଜିଷ୍ଟର ଅଫିସରେ ଲାଗିବ ମିଡିଲ୍ ମ୍ୟାନ୍ ତଥା ଦଲାଲଙ୍କ ଫଟୋ। ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ଜରିଆରେ ଚିହ୍ନଟ ହେବେ ଦଲାଲ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ଓପି ଆସିବ, କହିଲେ ରାଜସ୍ୱ ମନ୍ତ୍ରୀ। ବାରଙ୍ଗ ଥାନାରେ ଏଚ୍ଆର୍ପିସି ଟିମ୍। ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାର ତଦନ୍ତ ପାଇଁ ଥାନାରେ 3 ଜଣିଆ ଏଚ୍ଆର୍ପିସି ଟିମ୍। ସକାଳେ ଏସ୍ସିବି ଯାଇ ଆହତଙ୍କୁ ଭେଟିଥିଲା ଟିମ୍। ସୌମ୍ୟ ହତ୍ୟା ମାମଲାରେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ପଚରାଉଚରା। ଏନ୍ଏଚ୍ଆର୍ସି ତଦନ୍ତ ଘେରରେ ଡିଜିଙ୍କ ଅଧୀନରେ ଥିବା ଜଣେ ଡିଏସ୍ପିଙ୍କ ସମେତ 7 ଜଣ, ଜଣେ କନଷ୍ଟେବଳ, 2 ଜଣ ପିଏସ୍ଓ ଏବଂ ଡ୍ରାଇଭରଙ୍କୁ ଚାଲିଛି ଜେରା। 4ରେ କେରଳମ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ କେରଳମ ଏବଂ ତାମିଲନାଡୁର କିଛି ଅଂଶ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ 3 ଘଣ୍ଟା ପାଇଁ ଓଡ଼ିଶାର 11 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ।